Hello guys, and once again welcome to our YouTube channel Raj Online Education Center. So guys, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧଟିର ତୃତୀୟ ଭାଗ। ସୋ ଗାଇଜ୍, ଆମେ ପୂର୍ବବର୍ତ୍ତୀ ଭିଡ଼ିଓ ଏପିସୋଡ଼ରେ କ'ଣ ଆଲୋଚନା କରିଥିଲେ ନା, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମେଘକୁ ବନବାସୀମାନଙ୍କ ନିକଟକୁ ପ୍ରେରଣ କରିଛନ୍ତି ଏବଂ ବନବାସୀମାନଙ୍କର ଗ୍ରାମର ସୀମା ଜାଣିବା ପାଇଁ ସଂକେତ ମଧ୍ୟ ପ୍ରଦାନ କରିଛନ୍ତି ଏବଂ ଏହି ବନବାସୀମାନଙ୍କର ରୂପକୁ ଚିତ୍ରଣ କରିଛନ୍ତି। ଏବଂ ଏହାପରେ ସେ କ'ଣ ବର୍ଣ୍ଣନା କରିଛନ୍ତି, ଚାଲନ୍ତୁ ଦେଖିବା। ଜଳଦ, ତୁ କ'ଣ ଜାଣୁନାହିଁ ଯେ ଏହି ବନବାସୀମାନେ ତୋ ଛଡ଼ା ଆଉ କାହାରି ଅନୁଗ୍ରହ ଲୋଡ଼ନ୍ତି ନାହିଁ କିମ୍ବା ନିଅନ୍ତି ନାହିଁ? ଜଳଦ ବୋଲି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏଠାରେ ମେଘକୁ ସମ୍ବୋଧନ କରିଛନ୍ତି ଏବଂ କହିଛନ୍ତି, ତୁ କ'ଣ ଜାଣିନାହୁଁ ଯେ ଏହି ବନବାସୀମାନେ ତୋରି ଛଡ଼ା ଆଉ କାହାରି ଅନୁଗ୍ରହ ଲୋଡ଼ନ୍ତି ନାହିଁ, ଯେ ଏହି ବନବାସୀମାନେ କେବଳ ତୋରି ଅନୁଗ୍ରହ ହିଁ ଆବଶ୍ୟକ କରିଥାନ୍ତି, ତୋରି ଦୟା ହିଁ ଏମାନେ ଆବଶ୍ୟକ କରିଥାନ୍ତି ଏବଂ ତୋ ଛଡ଼ା ଆଉ କାହାରି ଅନୁଗ୍ରହ ଏମାନେ ଲୋଡ଼ି ନଥାନ୍ତି। ଯେଉଁମାନେ ତୋରି ଦୟା କ'ଣ ପାଇଁ ଆବଶ୍ୟକ କରିଥାନ୍ତି ନା, ବନବାସୀମାନେ ସାଧାରଣତଃ କୃଷି କାର୍ଯ୍ୟ କରି ତାଙ୍କର ଜୀବିକା ନିର୍ବାହ କରିଥାନ୍ତି। ଯେହେତୁ କୃଷି କାର୍ଯ୍ୟ କରି ଏମାନେ ତାଙ୍କର ଜୀବିକା ନିର୍ବାହ କରିଥାନ୍ତି, ତ କୃଷି କାର୍ଯ୍ୟ ତ ବିନା ଜଳରେ ହୋଇପାରିବ ନାହିଁ ନା। ତେଣୁ ଜଳର ଆବଶ୍ୟକ ଯେହେତୁ ଅନିବାର୍ଯ୍ୟ କୃଷି କାର୍ଯ୍ୟ କରିବା ପାଇଁ, ତେଣୁ ଏମାନେ ତତେ ଆଶା କରିଥାନ୍ତି। ତୋ ଛଡ଼ା ଏମାନେ ଆଉ କାହାର ମଧ୍ୟ ଦୟା ଆବଶ୍ୟକ କରିନଥାନ୍ତି କିମ୍ବା ନିଅନ୍ତି ନାହିଁ। ଯଦି କିଏ ଦୟା ଏମାନଙ୍କୁ ଦେଖାଏ, ତାହେଲେ ତାର ଦୟାକୁ ମଧ୍ୟ ଏମାନେ ଗ୍ରହଣ କରନ୍ତି ନାହିଁ। ସ୍ୱେଦାର୍ଜିତ ଧନରେ ଉଦର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ ଓ ନିର୍ମଳ ମନ ମାନବ ଜୀବନର ପରମ କାମ୍ୟ ନୁହେଁ କି? ଯେ ଏହି ବନବାସୀମାନେ କ'ଣ କରନ୍ତି ନା, ସ୍ୱେଦାର୍ଜିତ ଧନରେ, ସ୍ୱେଦ ଶବ୍ଦର ଅର୍ଥ ହେଲା ଝାଳ, ତ ଝାଳ ନିଗାଡ଼ି ଯେଉଁ ଧନ ଅର୍ଜନ କରନ୍ତି, ସେହି ଧନରେ ଏମାନେ କ'ଣ କରନ୍ତି ନା ଉଦର ପୋଷଣ। ଉଦର ଶବ୍ଦର ଅର୍ଥ ହେଲା ପେଟ, ତ ଏମାନେ ସେହି ଧନରେ ପେଟ ପୋଷଣ କରିଥାନ୍ତି ଏବଂ ସୁନ୍ଦର ସ୍ୱାସ୍ଥ୍ୟ, ତାଙ୍କର ସ୍ୱାସ୍ଥ୍ୟକୁ ସୁନ୍ଦର ଭାବରେ ଗଢ଼ି ତୋଳିଥାନ୍ତି ଏବଂ ନିର୍ମଳ ମନ, ଏମାନଙ୍କର ମନ ହୃଦୟ ସଦାସର୍ବଦା କ'ଣ ଥାଏ ନା ନିର୍ମଳ ଥାଏ। ଏମାନଙ୍କର ମନ କେ ମଧ୍ୟ ହିଂସା, ରାଗ, ଦ୍ୱେଷ ଭାବରେ ଏମାନଙ୍କର ମନ କେ ମଧ୍ୟ କବଳିତ ହୋଇ ନଥାଏ। ଏମାନେ ସଦାସର୍ବଦା ଏହି ଯେଉଁ ହିଂସା, କ୍ରୋଧ, ଲୋଭ, ମୋହ ଇତ୍ୟାଦିରୁ ରହିତ ରହିଥାନ୍ତି। ଯେ ଏମାନେ ଯେଉଁ ସ୍ୱେଦାର୍ଜିତ ଧନରେ ଉଦର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ, ନିର୍ମଳ ମନ କରିଥାନ୍ତି, ଏହା କ'ଣ ମାନବ ଜୀବନର ପରମ କାମ୍ୟ ନୁହେଁ କି ବୋଲି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମେଘକୁ ପ୍ରଶ୍ନ କରିଛନ୍ତି। ଯଦି ଜଗତରୁ କେବେ ତସ୍କରତା ଲୋପ ପାଏ, ତେବେ ମାନବିକତା ଶିଖିବା ପାଇଁ ସଭ୍ୟ ସମାଜ ଏମାନଙ୍କ ପାଶକୁ ଦିନେ ଆସିବ। ଯେ ତସ୍କରତା ଶବ୍ଦର ଅର୍ଥ ହେଲା ଚୋରି କାର୍ଯ୍ୟ। ଯେ ଯଦି ଜଗତରୁ କେବେ ଚୋରି କାର୍ଯ୍ୟ ଲୋପ ପାଇଯାଏ, ତାହେଲେ ମାନବିକତା କ'ଣ, ଯେ ମାନବିକତା କାହାକୁ କୁହାଯାଏ, ତାହା ଶିଖିବା ପାଇଁ ସଭ୍ୟ ସମାଜ ଏମାନଙ୍କ ପାଖକୁ ଦିନେ ଆସିବ। ଯେ ଏମାନେ ଯେଉଁଭଳି ଭାବରେ ପରସ୍ପର ସହଯୋଗ, ହିଂସା ଭାବ କାହା ସହିତ ପ୍ରତିପୋଷଣ କରିନଥାନ୍ତି, ରାଗ କାହାକୁ ହୋଇନଥାନ୍ତି, ଏହି ଯେଉଁ ମାନବିକତା, ଏହା ଶିଖିବା ପାଇଁ ସଭ୍ୟ ସମାଜ ଦିନେ କ'ଣ କରିବ ନା ଏମାନଙ୍କ ପାଶକୁ ଅବଶ୍ୟ ଆସିବ। ଏଣୁ ତୁ ଏମାନଙ୍କୁ ନିରାଶ ନ କରି ଅବିରତ ବାରିପାତରେ ବନଭୂମିକୁ ଶ୍ୟାମଳ ଓ ଉଜ୍ଜଳ କରିଦେବୁ। ତେଣୁ ତୁ ଏମାନଙ୍କୁ ନିରାଶ କରିବୁ ନାହିଁ, ଏମାନଙ୍କୁ ହତାଶ କରିବୁ ନାହିଁ। ଅବିରତ ଅର୍ଥାତ୍ ନିରନ୍ତର ବୃଷ୍ଟିପାତରେ ଏମାନଙ୍କର ବନଭୂମିକୁ, ଏମାନଙ୍କର ଶସ୍ୟ କ୍ଷେତ୍ରକୁ ତୁ ଶ୍ୟାମଳ କରିଦେବୁ, ତୁ ସବୁଜ କରି ପ୍ରତ୍ୟାବର୍ତ୍ତନ କରିବୁ। ଏବଂ ଏହାପରେ କ'ଣ କହୁଛନ୍ତି ନା, ତୋର କୃପାରେ ଶାଳି କ୍ଷେତ୍ରରେ ନବନୀଳିମା ଖେଳି ବୁଲିବ। ଯଦି ତୁ ଦୟା କରିବୁ, ତୋର ଯଦି ତୁ କୃପା କରିବୁ, ତାହେଲେ କ'ଣ ହେବ ନା ଶାଳି କ୍ଷେତ୍ରରେ, ତ ଶାଳି ଏହା ହେଉଛି ଏକ ଧାନର ନାମ, ତ ଏହି ଧାନ କ୍ଷେତରେ ବା ଏହି ବିଲରେ କ'ଣ ହେବ ନା ନବନୀଳିମା ଖେଳି ବୁଲିବ, ନୂଆ ଏକ ରୂପ ଖେଳି ବୁଲିବ। ଅର୍ଥାତ୍ ପୂର୍ବରୁ ଏ ଯେଉଁ ଶାଳି କ୍ଷେତ୍ର କ'ଣ ହୋଇଥିଲା ନା ଝାଉଁଳି ପଡ଼ିଥିଲା, ଜଳର ଅଭାବରେ ଝାଉଁଳି ପଡ଼ି ଆକାଶକୁ ଚାହିଁ ରହିଥିଲା। ଯଦି ତୁ କ'ଣ କରିବୁ ନା ସେହି ଶାଳି କ୍ଷେତ୍ରକୁ ଯାଇ ବୃଷ୍ଟିପାତ କରିବୁ, ତାହେଲେ ସେହି ଶାଳି ଧାନରେ ଏକ ନୂଆ ଏକ ରୂପ ଉଠିବ, ନୂଆ ଏକ ରୂପ ସୃଷ୍ଟି ହେବ। ଯେ ସେହି ନୂଆ ରୂପଟି କ'ଣ ନା ସେହି ନୂଆ ରୂପଟି ହେଉଛି ତାହା ସବୁଜ ହୋଇ ଉଠିବ। ଏବଂ ଏହାପରେ ପୁଣି କ'ଣ କହୁଛନ୍ତି ନା, ନିର୍ଝରିଣୀ ଗିରିଦରୀରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠିବ। ନିର୍ଝରିଣୀ ଶବ୍ଦର ଅର୍ଥ ହେଲା ଝରଣା। ଝରଣା କ'ଣ କରିବ ନା ଗିରିଦରୀ, ପାହାଡ଼ ପର୍ବତ ଗୁଡ଼ିକରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠିବ। ବତ୍ସତରୀ ଶବ୍ଦର ଅର୍ଥ ହେଲା ବାଛୁରୀ। ବାଛୁରୀ ଯେଉଁଭଳି ଭାବରେ ସିଏ ନାଚି ଉଠିଥାଏ, ସଦାସର୍ବଦା ଡେଇଁ ରହିଥାଏ, ଠିକ୍ ସେହିଭଳି ନିର୍ଝରିଣୀ ଗିରିଦରୀ ମଧ୍ୟ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠିବ। ତ ସାଧାରଣତଃ ଯେତେବେଳେ ଗ୍ରୀଷ୍ମ ଋତୁ ସମାଗମ ହୁଏ, ଗ୍ରୀଷ୍ମ ପ୍ରଭାବରେ, ରବିଙ୍କର ପ୍ରଭାବରେ ଗିରି ଦରି ବା ଆମର ନିର୍ଝରଣୀ ଝରଣା ଗୁଡ଼ିକ ସାଧାରଣତଃ ଶୁଖି ଯାଇଥାଏ ଏବଂ ଯେତେବେଳେ ପୁଣି ବର୍ଷା ଋତୁ ସମାଗମ ହୁଏ, ସେହି ସମୟରେ କ'ଣ ନା ସେହି ସମୟରେ ପୁଣି ଥରେ ଏହି ଝରଣା ଗୁଡ଼ିକ ପରିପୂର୍ଣ୍ଣ ହୋଇଥାଏ ଏବଂ ସତେ ଯେଉଁଭଳି ଭାବରେ ପ୍ରତୀୟମାନ ହୋଇଥାଏ ଯେ କ୍ରୀଡ଼ାରତ ବତ୍ସତରୀ ବାଛୁରୀ ଯେଉଁଭଳି ଭାବରେ ଡେଇଁଥାଏ, ଏହି ଝରଣା ମଧ୍ୟ ଠିକ୍ ସେହିଭଳି ଭାବରେ ଡେଇଁଥାଏ। ଭଞ୍ଜନ ରୂପ ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ। ଏବଂ ଭଞ୍ଜନ ରୂପମାନଙ୍କ ଦ୍ୱାରା ପାଳିତ, କଳାପି ଶବ୍ଦର ଅର୍ଥ ହେଲା ମୟୂର, କେକା ଶବ୍ଦର ଅର୍ଥ ହେଲା ମୟୂରର ରାବ। ତ ଏହି ଭଞ୍ଜନ ରୂପମାନଙ୍କ ଦ୍ୱାରା ପାଳିତ ମୟୂରର ରାବରେ ବନଭୂମି କ'ଣ ହେବ ନା ପୂର୍ଣ୍ଣ ହୋଇ ଉଠିବ। ବନ୍ୟ ଯୂଥିର ପରିମଳରେ ବନଭୂମି ଆମୋଦିତ ହେବ। ଏବଂ ବନ୍ୟ ଯୂଥିର, ତ ଯୂଥିର ଶବ୍ଦର ଅର୍ଥ ହେଲା ଏକ ଫୁଲ। ତ ଏହି ବନ୍ୟ ଯୂଥିର ପରିମଳରେ ବନଭୂମି କ'ଣ ହେବ ନା ଆମୋଦିତ ହୋଇ ଉଠିବ। କଦମ୍ବ ପୁଲକରେ କଣ୍ଟକିତ ହୋଇ ଉଠିବ। ତ କଦମ୍ବ ପୁଲକରେ ଆହୁରି କ'ଣ ହେବ ନା ତାହା କଣ୍ଟକିତ ହୋଇ ଉଠିବ। ସାଧାରଣତଃ କଦମ୍ବ ଫୁଲ କେତେବେଳେ ଫୁଟିଥାଏ ନା ଯେତେବେଳେ ବର୍ଷା ଋତୁ ସମାଗମ ହୁଏ, ସେହି ସମୟରେ ଫୁଟିଥାଏ। ତ ଯେତେବେଳେ ବର୍ଷା ହେବ, ସେହି ସମୟରେ କ'ଣ ହେବ ନା କଦମ୍ବ ଫୁଲ ନିଜର ସେହି ଫୁଲରେ କଣ୍ଟକିତ ହୋଇ ଉଠିବ। ଏବଂ କୃଷ୍ଣଚୂଡ଼ା ନିଜ ତରୁଣ ତନୁକୁ ଦେଖି ନବତରୁଣୀ ପରି ଲଜ୍ଜାରୁଣ ହୋଇପଡ଼ିବ। ଯେ କୃଷ୍ଣଚୂଡ଼ା ଫୁଲ ତାହା ନିଜର ତରୁଣ ତନୁକୁ, ତରୁଣ ଶବ୍ଦର ଅର୍ଥ ହେଲା ଯୁବକ, ତ ଯୁବକ ତନୁକୁ, ତନୁ ଶବ୍ଦର ଅର୍ଥ ହେଲା ଶରୀର, ତ ତାର ଶରୀରକୁ ଦେଖି କ'ଣ ହେବ ନା ନବତରୁଣୀ ପରି, ସତରେ ଯେଉଁଭଳି ଭାବରେ ନବଯୌବନ ପ୍ରାପ୍ତ ବୃକ୍ଷ ଭାବି ନିଜକୁ କ'ଣ ହେବ ନା ତାହା ଲଜ୍ଜାରୁଣ ହୋଇ ପଡ଼ିବ, ତାହା ଲଜ୍ଜାବତୀ ହୋଇ ପଡ଼ିବ। ତୋର ଅନୁଗ୍ରହରେ ଏତେ ବିଭବ ତୁ କ'ଣ ଦେଖିବାକୁ ଚାହିଁବୁ ନାହିଁ? ଯେ ତୋର ଅନୁଗ୍ରହରେ ତୁ ଯଦି ଦୟା କରିବୁ, ତାହେଲେ ଏତେ ବିଭବ ସବୁ ଫୁଟି ଉଠିବ, ତୁ କ'ଣ ଏହାକୁ ଦେଖିବାକୁ ଚାହୁଁନାହିଁ କି ବୋଲି ପ୍ରଶ୍ନ କରିଛନ୍ତି ପ୍ରାବନ୍ଧିକ ମେଘକୁ। ଯଦି ତୋର କ୍ଳାନ୍ତି ଆସେ, ତେବେ ତୁ ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିରେ ଅବସର ନେବୁ। ଏବଂ ଯଦି ଉତ୍କଳ ଭ୍ରମଣ କରିବାରେ ତୁ କ'ଣ ହେଇଯାଉ ନା କ୍ଳାନ୍ତି ହୋଇଯାଉ, ହାଲିଆ ହୋଇଯାଉ, ତାହେଲେ ତୁ କ'ଣ କରିବୁ ନା ବିଶ୍ରାମ ନେବୁ। ତ ବିଶ୍ରାମ କେଉଁଠି ନେବୁ ନା ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିରେ ତୁ ବିଶ୍ରାମ ନେବୁ। ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରି, ଏହା ହେଉଛି ପାହାଡ଼ ଗୁଡ଼ିକର ନାମ। ତ ଏହି ପାହାଡ଼ ଗୁଡ଼ିକରେ ତୁ କ'ଣ କରିବୁ ନା ବିଶ୍ରାମ ନେବୁ। ଗିରି ସଂକୁଳ ଏହି ମହାବନର ମହାସଙ୍ଗୀତ ସଭ୍ୟ ଜଗତ ଶୁଣି ନାହିଁ। ଯେ ଏହି ଯେଉଁ ଗିରି ସଂକୁଳ, ମେଘାସନ, ମାଲ୍ୟଗିରି, ଗନ୍ଧମାର୍ଦ୍ଦନ, ଏ ଯେଉଁ ଗିରି ସଂକୁଳ, ଏହି ଗିରି ସଂକୁଳ ମହାବନର ମହାସଙ୍ଗୀତ ଏହି ସଭ୍ୟ ଜଗତ କଦାପି ଶ୍ରବଣ କରି ନାହିଁ କିମ୍ବା ଏହାର ଅସରନ୍ତି ରତ୍ନ ଭଣ୍ଡାରକୁ ଆଜି ଯାଏ କେହି କଳି ନାହିଁ। ଯେ ଏ ଯେଉଁ ପାହାଡ଼ ପର୍ବତ ଗୁଡ଼ିକରେ ଅସରନ୍ତି ରତ୍ନ ରହିଛି, ଖଣି ଖାଦାନ ସବୁ ଏହାର ପାହାଡ଼ ତଳେ ରହିଛି, ଏହି ଅସରନ୍ତି ରତ୍ନ ଭଣ୍ଡାରକୁ ଆଜି ପର୍ଯ୍ୟନ୍ତ କେହି କଳ୍ପନା କରିନାହାନ୍ତି। କଳି ଶବ୍ଦର ଅର୍ଥ ହେଲା କଳ୍ପନା। ତ ସେହି ପାହାଡ଼ ପର୍ବତରେ ଥିବା ଖଣି ଖାଦାନ, ସୁନା ରୂପା ଯେଉଁ ଭରି ରହିଛି, ତାହାକୁ କେହି ମଧ୍ୟ ହିସାବ ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି। ବିକ୍ଷୁବ୍ଧ ବାରିରାଶିର ଅଗଣିତ ତରଙ୍ଗ ପରି ଅନାଦି ଯୁଗରୁ ଏହାର ଉଦାର ସଙ୍ଗୀତ ଏହାରି ବକ୍ଷରେ ହିଁ ମିଶି ଆସୁଛି। ବିକ୍ଷୁବ୍ଧ ଶବ୍ଦର ଅର୍ଥ ହେଲା ଆନ୍ଦୋଳିତ। ତ ବର୍ଷା ହେଲେ ଏକ ପ୍ରକାର ଶବ୍ଦରେ ପାହାଡ଼ ପରିପୂର୍ଣ୍ଣ ହୋଇଉଠେ, ଜଙ୍ଗଲରେ ଏକ ପ୍ରକାର ଶବ୍ଦର ସୃଷ୍ଟି ହୋଇଥାଏ। ତ ସେହି ସଙ୍ଗୀତକୁ ଏଠାରେ ଉଦାର ସଙ୍ଗୀତ ବୋଲି ପ୍ରାବନ୍ଧିକ କହିଛନ୍ତି। ଯେ ଏହି ଯେଉଁ ଉଦାର ସଙ୍ଗୀତ ବର୍ଷା ହେବା ଫଳରେ ସୃଷ୍ଟି ହୁଏ, ତାହା କ'ଣ ନା ତାହାରି ବକ୍ଷରେ ହିଁ, ଜଙ୍ଗଲର ଛାତିରେ ହିଁ ମିଶି ଆସୁଅଛି। ଏହି ସଙ୍ଗୀତ ଶୁଣିଲେ ମନ ଅନାମୟ ଧାମକୁ ଚାଲିଯାଏ ଓ ବିଷାଦ ପଙ୍କରୁ ଉଠି ଜୀବନ କୋମଳ ଓ ବିକଶିତ ହୋଇ ଉଠେ। ଏହି ସଙ୍ଗୀତ ଆଜି ପର୍ଯ୍ୟନ୍ତ କେହି ଶୁଣି ନାହାନ୍ତି। ଯଦି ଏହି ସଙ୍ଗୀତ ଯଦି କିଏ ଶୁଣନ୍ତି, ତାହେଲେ କ'ଣ ହୁଏ ନା ତାର ମନ ଅନାମୟ ଧାମକୁ ଚାଲିଯାଏ। ଅନାମୟ ଶବ୍ଦର ଅର୍ଥ ହେଲା ଈଶ୍ୱରଙ୍କର ଧାମକୁ। ଈଶ୍ୱରଙ୍କର ଧାମକୁ ତାର ମନ ଚାଲିଯାଏ। ଏବଂ ବିଷାଦ ପଙ୍କରୁ ଉଠି, ବିଷାଦ ପଙ୍କ ଅର୍ଥାତ୍ ଦୁଃଖ ଦୈନ୍ୟରୁ ଉଠି ଜୀବନ କମଳ ବିକଶିତ ହୋଇ ଉଠେ। ଯେ ସଂସାରର ଦୁଃଖ ଜଞ୍ଜାଳରୁ ଉଠିଯାଇ ତାହା ଜୀବନ କମଳ, ଜୀବନ ରୂପକ ପଦ୍ମ ପରିପ୍ରକାଶ ହୋଇଥାଏ ବା ପ୍ରସ୍ଫୁଟିତ ହୋଇଥାଏ। ଏହି ସଙ୍ଗୀତ ଶୁଣି ଶୁଣି ଖଣ୍ଡାଧାର ଓ ଦେବଗଡ଼ ପ୍ରପାତ କରି କ୍ରୀଡ଼ା କରି ମହାବନରେ ଭ୍ରମୁ ଭ୍ରମୁ ଏହାର ଅସରନ୍ତି ବିଭବ ଦେଖି ତୁ ଚକିତ ହୋଇଯିବୁ। ଯେ ଏହି ସଙ୍ଗୀତ ଆଜି ପର୍ଯ୍ୟନ୍ତ କେହି ଶ୍ରବଣ କରିନାହାନ୍ତି, ଯେହେତୁ ଏହି ସଙ୍ଗୀତ ଶ୍ରବଣ କରିବୁ ଏବଂ ଏହାପରେ କ'ଣ ନା ଶୁଣି ଶୁଣି ଖଣ୍ଡାଧାର ଓ ଦେବଗଡ଼। ଖଣ୍ଡାଧାର ଏହା ହେଉଛି ଏକ ପ୍ରପାତର ନାମ ଏବଂ ଦେବଗଡ଼ ଏହା ମଧ୍ୟ ହେଉଛି ଏକ ପ୍ରପାତର ନାମ। ତ ଏହି ପ୍ରପାତରେ କ୍ରୀଡ଼ା କରିବୁ ବା ତୋର ଜଳବିନ୍ଦୁକୁ ଏହି ଦୁଇଟି ଜଳପ୍ରପାତରେ କ'ଣ କରିବୁ ନା ଢାଳି ଦେବୁ। ଢାଳି ଦେଇ ତୁ କ'ଣ କରିବୁ ନା ମହାବନରେ ଭ୍ରମୁ ଭ୍ରମୁ, ଏ ଯେଉଁ ମହାବନ ରହିଛି, ଏହି ମହାବନରେ ବୁଲୁ ବୁଲୁ ଏହାର ଅସରନ୍ତି ବିଭବ ଦେଖି ତୁ ଚକିତ ହୋଇଯିବୁ। ଯେ ଏହାର ଅସରନ୍ତି ଧନ ସମ୍ପତ୍ତି ଦେଖି, ଅସରନ୍ତି ସମ୍ବଳ, ପ୍ରାକୃତିକ ସମ୍ବଳ ଗୁଡ଼ିକ ଦେଖି ତୁ ଆଶ୍ଚର୍ଯ୍ୟ ହୋଇଯିବୁ। ଦୁଃଖିନୀ ଜନନୀ ଅଯୋଗ୍ୟ ସନ୍ତାନମାନଙ୍କ ଭୟରେ ଏହିଠାରେ ହିଁ ଅସରନ୍ତି ରତ୍ନଭଣ୍ଡାର ଲୁଚେଇ ରଖିଛି। ଦୁଃଖିନୀ ଜନନୀ ବୋଲି ଏଠାରେ ପ୍ରାବନ୍ଧିକ ଓଡ଼ିଶାକୁ ସମ୍ବୋଧନ କରିଛନ୍ତି ଯେ ଉତ୍କଳ ଭୂମି ତାର ଅଯୋଗ୍ୟ ସନ୍ତାନମାନଙ୍କ ଭୟରେ ଏଠାରେ କ'ଣ କରିଛି ନା ଅସରନ୍ତି ରତ୍ନଭଣ୍ଡାର ଲୁଚେଇ ରଖିଛି। ଯେ ଏଠାରେ ପ୍ରାବନ୍ଧିକ କହିବା ପାଇଁ ଚାହୁଁଛନ୍ତି ଯେ ଯେଉଁ ପ୍ରାକୃତିକ ସମ୍ବଳର ଅପବ୍ୟବହାର ହେଉଛି, ସଠିକ୍ ଭାବରେ ବ୍ୟବହାର ହୋଇପାରୁନାହିଁ, ତେଣୁ ଆମର ଉତ୍କଳ ବା ଆମର ଦୁଃଖିନୀ ଜନନୀ କ'ଣ କରିଛି ନା ତାଙ୍କର ସମ୍ପଦ ସବୁକୁ ନେଇ ଏକ ପାହାଡ଼ ତଳେ, ଏହି ଯେଉଁ ପାହାଡ଼ ଭିତରେ ଖଣି ଖାଦାନ ସବୁ ଭର୍ତ୍ତି କରି ରଖିଅଛି। ଘନ ତୁ ଦେଖି ସ୍ତମ୍ଭିତ ହେବୁ ଯେ ଉତ୍କଳବାସୀ ଭାଗୀରଥୀ ତୀରରେ ବସି ପିପାସୀ ଓ ରତ୍ନସ୍ତୂପ ଉପରେ ବସି ଉପବାସୀ ହୋଇଛି। ଘନ ବୋଲି ଏଠାରେ ସମ୍ବୋଧନ କରିଛନ୍ତି ପ୍ରାବନ୍ଧିକ ମେଘକୁ ଏବଂ କହିଛନ୍ତି, ତୁ ଦେଖି ସ୍ତମ୍ଭିତ ହୋଇଯିବୁ, ତୁ ଦେଖି ଆଶ୍ଚର୍ଯ୍ୟ ହୋଇଯିବୁ। ଯେ କ'ଣ ଦେଖି ଆଶ୍ଚର୍ଯ୍ୟ ହୋଇଯିବୁ? ଉତ୍କଳବାସୀ ଭାଗୀରଥୀ ତୀରରେ ବସି। ଭାଗୀରଥୀ ଶବ୍ଦର ଅର୍ଥ ହେଲା ଗଙ୍ଗା। ତ ଏହି ଗଙ୍ଗା ନଦୀ କୂଳରେ ବସି ପିପାସୀ ଅର୍ଥାତ୍ ଶୋଷିଲା ହୋଇଯାଇଛନ୍ତି ଏବଂ ରତ୍ନସ୍ତୂପ ଉପରେ ବସି ଉପବାସୀ ହୋଇଛନ୍ତି। ଯେ କବି ଏଠାରେ କହିବା ପାଇଁ ଚାହୁଁଛନ୍ତି ଯେ ଓଡ଼ିଶାରେ କ'ଣ ହୋଇଛି ନା ଅନେକ ପ୍ରାକୃତିକ ସମ୍ବଳ ରହିଅଛି, ଯେ ଅନେକ ଖଣି ଖାଦାନ, ଅନେକ ପ୍ରାକୃତିକ ସମ୍ବଳରେ ଭରପୁର ହୋଇଛି ଓଡ଼ିଶା, କିନ୍ତୁ ସେହି ପ୍ରାକୃତିକ ସମ୍ବଳକୁ ସଦୁପଯୋଗ କରାଯାଇ ପାରୁନାହିଁ। ତା'ର ବ୍ୟବହାର କରିବା ପାଇଁ ଓଡ଼ିଶା ପାଖରେ ଜ୍ଞାନର ଅଭାବ ହୋଇଯାଇଛି, ଯାହାଫଳରେ ଆଜି ସେମାନଙ୍କ ପାଖରେ ଧନ ସମ୍ପତ୍ତି ଥାଇ ମଧ୍ୟ ସେମାନେ ଉପବାସୀ ହେବାକୁ ପଡ଼ୁଅଛି। ଏହି ମହାବନରୁ ପଶ୍ଚିମାଭିମୁଖରେ ତୋର ବିଜୟ ରଥ ବାହି ସୂକ୍ଷ୍ମଶାଳୀର ଗନ୍ତାଘର ସମ୍ବଲପୁର ଅଞ୍ଚଳରେ ପହଞ୍ଚିଯିବୁ। ଏବଂ ଏହାପରେ ତୁ କ'ଣ କରିବୁ? ଏହି ମହାବନରେ ଭ୍ରମଣ କରି ସାରିବା ପରେ ଏହି ମହାବନରୁ ପଶ୍ଚିମ ଦିଗରେ ତୋର ବିଜୟ ରଥ ବାହି ନେବୁ। ତ ଯଦି ପଶ୍ଚିମ ଦିଗକୁ ତୋର ବିଜୟ ରଥ ବାହି ନେବୁ, ତାହେଲେ ତୁ କେଉଁଠି ପହଞ୍ଚିବୁ ନା ସମ୍ବଲପୁରରେ ପହଞ୍ଚିଯିବୁ। ଏହି ସମ୍ବଲପୁର କ'ଣ ନା ସୂକ୍ଷ୍ମଶାଳୀର ଗନ୍ତାଘର ହେଉଛି ସମ୍ବଲପୁର। ତ ସମ୍ବଲପୁରକୁ କ'ଣ ପାଇଁ ପ୍ରାବନ୍ଧିକ ସୂକ୍ଷ୍ମଶାଳୀର ଗନ୍ତାଘର ବୋଲି କହିଛନ୍ତି ନା ସାଧାରଣତଃ ଓଡ଼ିଶାର ପଶ୍ଚିମାଞ୍ଚଳରେ ଧାନ ଚାଷ ଅଧିକ ହୋଇଥାଏ। ଶାଳୀ ଏହା ହେଉଛି ଏକ ଧାନର ନାମ। ତ ଏ ଯେଉଁ ଧାନ ଗଛ ସମ୍ବଲପୁର ଅଞ୍ଚଳରେ ଅଧିକ ଲଗାଯାଇଥାଏ ଏବଂ ଅନେକ ଗୁଡ଼ିଏ ସୂକ୍ଷ୍ମ କାରୁକାର୍ଯ୍ୟ ସବୁ ଏହି ପଶ୍ଚିମ ଓଡ଼ିଶାରେ ସମ୍ପାଦନ ହୋଇଥାଏ। ତେଣୁ ଏହାକୁ ପ୍ରାବନ୍ଧିକ ସୂକ୍ଷ୍ମଶାଳୀର ଗନ୍ତାଘର ବୋଲି କହିଛନ୍ତି। ତନ୍ନି ମହାନଦୀ ଏଠାରେ ଉପଳ ଶଯ୍ୟାରେ ଯାଉ ଯାଉ ତୀର ଦେଶରେ ସ୍ୱର୍ଣ୍ଣ ରେଣୁ ଢାଳି ଦିଏ। ତନ୍ନି ଶବ୍ଦର ଅର୍ଥ ହେଲା ସୁନ୍ଦର ଶରୀରଧାରୀ। ତ ସୁନ୍ଦର ଶରୀରଧାରୀ ମହାନଦୀ, ଉପଳ ଶବ୍ଦର ଅର୍ଥ ହେଲା ବାଲୁକା। ତ ତାର ବାଲୁକା ଶଯ୍ୟାରେ ଯାଉ ଯାଉ ତୀର ଦେଶରେ, ତାର କୂଳ ଦେଶରେ କ'ଣ ନା ସ୍ୱର୍ଣ୍ଣ ରେଣୁ ଢାଳି ଦିଏ ଓ ନରନାରୀଙ୍କ ଦେହରେ ନବଲାବଣ୍ୟ ବଳି ଦିଏ। ଏବଂ ସେଥିରେ ନରନାରୀଙ୍କ ଦେହରେ, ସମ୍ବଲପୁରର ନରନାରୀଙ୍କର ଦେହରେ ନୂଆ ଏକ ରୂପ ବୋଳି ଦିଏ। ଦୁଃଖ ଦୈନ୍ୟରେ ସୁଦ୍ଧା ଏଠାରେ ନରନାରୀମାନଙ୍କୁ ବିଷାଦ କାଳିମା ଛୁଏଁ ନାହିଁ। ଯେ ଯେତେ ଦୁଃଖ କଷ୍ଟ ଯନ୍ତ୍ରଣା ହେଲେ ମଧ୍ୟ ଏହି ସମ୍ବଲପୁରର ନରନାରୀମାନେ କ'ଣ କରନ୍ତି ନା ବିଷାଦ କାଳିମା ଛୁଏଁ ନାହିଁ ବା ଏମାନେ ଦୁଃଖରେ ଭାଙ୍ଗି ପଡ଼ନ୍ତି ନାହିଁ। ଏମାନଙ୍କ ପାଖକୁ ଯେତେ ଦୁଃଖ ଝଡ଼ ଝଞ୍ଜା ଆସିଲେ ମଧ୍ୟ ଏମାନେ କେବେ ମଧ୍ୟ ତାଙ୍କର ଦୁଃଖରେ ଭାଙ୍ଗି ପଡ଼ନ୍ତି ନାହିଁ। ପ୍ରାଚୀବଧୂ ଅରୁଣିତ ମୁଖରୁ ଅବଗୁଣ୍ଠନ ଖୋଲିବା ଆଗରୁ ଏଠାରେ ବଧୂମାନେ ସ୍ନାନ ସାରି ଶିଶିର ସ୍ନାତ ଶେଫାଳି ପରି ହାସ୍ୟମୟ ହୋଇ ଉଠନ୍ତି। ପ୍ରାଚୀ ଶବ୍ଦର ଅର୍ଥ ହେଲା ପୂର୍ବ, ତ ବଧୂ ଶବ୍ଦର ଅର୍ଥ କ'ଣ ନା ବୋହୂ। ପ୍ରାଚୀ ବଧୂ, ପୂର୍ବ ଦିଗର ବଧୂ କିଏ ନା ସୂର୍ଯ୍ୟ। ପ୍ରାଚୀ ବଧୂ ଅରୁଣିତ, ଅରୁଣିତ ଶବ୍ଦର ଅର୍ଥ ହେଲା ଲାଲ ରଙ୍ଗ, ମୁଖରୁ ଅବଗୁଣ୍ଠନ ଶବ୍ଦର ଅର୍ଥ ହେଲା ଓଢ଼ଣା। ତ ପ୍ରାଚୀ ବଧୂ ସୂର୍ଯ୍ୟ ତାର ଲାଲ ରଙ୍ଗର ଓଢ଼ଣା କାଢ଼ିବା ଆଗରୁ ବା ସୂର୍ଯ୍ୟୋଦୟ ହେବା ଆଗରୁ ଏଥିର ନାରୀମାନେ କ'ଣ କରନ୍ତି ନା ବଧୂମାନେ ସ୍ନାନ ସାରି ଶିଶିର ସ୍ନାତା ଶେଫାଳି ପରି, ଯେ ଏମାନେ ଗାଧୋଇ ସାରି ସତେ ଯେଉଁଭଳି ଭାବରେ ଶିଶିର ସ୍ନାତ ଶେଫାଳି ପରି କ'ଣ ନା ହାସ୍ୟମୟ ହୋଇ ଉଠନ୍ତି। ତ ଆପଣମାନେ ଜାଣିଥିବେ ଯେ ଶେଫାଳି ଫୁଲ ସାଧାରଣତଃ କେତେବେଳେ ପ୍ରସ୍ଫୁଟିତ ହୋଇଥାଏ ନା ଇଏ ସନ୍ଧ୍ୟାରେ ପ୍ରସ୍ଫୁଟିତ ହୋଇଥାଏ ଏବଂ ସକାଳେ ଏହା ଝଡ଼ି ଯାଇଥାଏ। ଏବଂ ଯେତେବେଳେ କାକର ପଡ଼େ, କାକର ବିନ୍ଦୁ ଯେତେବେଳେ ଏହା ଦେହରେ ପତିତ ହୁଏ ଏବଂ କାକର ବିନ୍ଦୁ ପଡ଼ିବା ଫଳରେ ଏହି ଫୁଲ ଗୁଡ଼ିକ ଝଡ଼ି ପଡ଼ିଥାଏ। ଠିକ୍ ସେହିଭଳି ଯେତେବେଳେ ଆମର ଏହି ନାରୀମାନେ ସୂର୍ଯ୍ୟୋଦୟ ହେବା ପୂର୍ବରୁ ସମ୍ବଲପୁରର ନାରୀମାନେ ଗାଧୋଇବା ପାଇଁ ଯାଇଥାନ୍ତି, ତାର ପ୍ରତ୍ୟାବର୍ତ୍ତନ ସମୟରେ ଏମାନଙ୍କର ମୁହଁ କାକରରେ ଧୋଇ ହୋଇଥାଏ ଏବଂ ଏମାନେ କ'ଣ ନା ହାସ୍ୟମୟ ହୋଇ ଉଠିଥାନ୍ତି। ଏମାନଙ୍କ ଅନଳସ ଚରଣରେ କ'ଣ ହୁଏ ନା କମଳ ଫୁଟି ଉଠେ। ଯେ ଅନଳସ ଶବ୍ଦର ଅର୍ଥ ହେଲା ଆଳସ୍ୟ ରହିତ। ଏମାନଙ୍କର ଆଳସ୍ୟ ରହିତ ଚରଣରେ କ'ଣ ନା ପାଦ ପଦ୍ମ ବା ତାଙ୍କର ପାଦରେ ପଦ୍ମ ଫୁଲ ପ୍ରସ୍ଫୁଟିତ ହୋଇଥାଏ। ଓ କଳା କୁଶଳ କର ସ୍ପର୍ଶରେ କ୍ଷୁଦ୍ର କୁଟୀର ହୋଇ ସୁଦ୍ଧା ହସି ଉଠେ। ଏବଂ ୟାଙ୍କର ହାତକୁ କବି କଳା କୁଶଳ କର କହିଛନ୍ତି। ଏହି କଳା କୁଶଳ କର ରେ ଏମାନେ କ'ଣ କରିଥାନ୍ତି, ତାଙ୍କର କ୍ଷୁଦ୍ର ଘରକୁ ମଧ୍ୟ ହସି ଉଠେଇ ଦେଇଥାଇ ପାରିଥାନ୍ତି। ଏବଂ ଏମାନେ ଚାରୁ ଚିକୁରକୁ ବଳି ତୋର ଲୋଭନୀୟ କଜ୍ଜଳ କାନ୍ତିକୁ ବହୁଦିନ ପରେ ଦେଖି ଏମାନେ ଆୟତ ନୟନରେ ଚାହିଁ ରହିବେ। ଚାରୁ ଶବ୍ଦର ଅର୍ଥ ହେଲା ସୁନ୍ଦର, ଚିକୁର ଶବ୍ଦର ଅର୍ଥ ହେଲା କେଶ। ତ କେଶର ରଙ୍ଗ ଯେଉଁଭଳି ଭାବରେ କଳା, ଠିକ୍ ସେହିଭଳି ଆକାଶର ମଧ୍ୟ କଳା। ହେଲେ ଏହି ଆକାଶର ରଙ୍ଗ ଏହି ଚୁଟିର ରଙ୍ଗଠାରୁ ମଧ୍ୟ ବା ଏହି କେଶର ରଙ୍ଗଠାରୁ ମଧ୍ୟ ଅଧିକ କଜ୍ଜଳ କାନ୍ତି, ଅଧିକ ସୁନ୍ଦର କୁ ଦେଖି, ଏଥର ଏହି ଚୁଟିର ରଙ୍ଗଠାରୁ ଅଧିକ ସୁନ୍ଦର ରୂପକୁ ଦେଖି ଏମାନେ କ'ଣ କରିବେ ନା ଆୟତ ନୟନରେ ତତେ ଚାହିଁ ରହିବେ, ବିସ୍ତୃତ ନେତ୍ର ଭଙ୍ଗୀରେ ତତେ ଦେଖି ଚାହିଁ ରହିଥିବେ। ଘନ ବିଲ୍ଲୋଳ ନେତ୍ର ଭଙ୍ଗୀରେ ଭଳିଯାଇ ସ୍ୱକର୍ମ ଭୁଲିବ ନାହିଁ। ଯେ ଏମାନେ ଯେଉଁ ଆୟତ ନୟନରେ ତତେ ଚାହିଁ ରହିବେ, ଏହି ଆୟତ ନୟନ ଏମାନେ ଯେଉଁ ଚାହିଁ ରହିବେ ତାହାକୁ ଦେଖି ତୁ ଭୁଲି ଯିବୁ ନାହିଁ, ତୋର ସ୍ୱକର୍ମ ତୁ କଦାପି ଭୁଲି ଯିବୁ ନାହିଁ। ତ ମେଘର ସ୍ୱକର୍ମ କ'ଣ ନା ସେ ବୃଷ୍ଟିପାତ କରିବ, ଉତ୍କଳକୁ ସେ ଶସ୍ୟ ସମ୍ପୂର୍ଣ୍ଣ କରିବ, ସେ ଉତ୍କଳକୁ ଯେଉଁ ଜଳପୂର୍ଣ୍ଣ କରିବ, ତାର ଯେଉଁ ଏହା ଏଥିପାଇଁ ଲେଖକ ପ୍ରେରଣ କରିଛନ୍ତି। ଯଦି ଏହି ବିଲ୍ଲୋଳ ନେତ୍ରଭଙ୍ଗୀରେ ସେ ଅଟକିଯିବ ତାହେଲେ କ'ଣ ହେବ ନା ତାର ସ୍ୱକର୍ମରେ ବିଳମ୍ବ ଘଟିବ। ତେଣୁ କହିଛନ୍ତି ଯେ ତୋର ସ୍ୱକର୍ମକୁ ତୁ ଭୁଲିଯିବୁ ନାହିଁ। କେଦାର ଭରା ବାରିପାତରେ ସମ୍ବଲପୁରକୁ ଶ୍ୟାମଳ କରିବୁ। ଏବଂ କେଦାର ଭରା, କେଦାର ଶବ୍ଦର ଅର୍ଥ ହେଉଛି ଶସ୍ୟ କ୍ଷେତ୍ର। ତ ଶସ୍ୟ କ୍ଷେତ୍ରକୁ ଜଳପୂର୍ଣ୍ଣ କରି ତୁ କ'ଣ କରିବୁ ନା ସମ୍ବଲପୁରକୁ ଶ୍ୟାମଳ ସବୁଜ କରି ପ୍ରତ୍ୟାବର୍ତ୍ତନ କରିବୁ। ସୋ ଗାଇସ୍, ଆଜିର ଏହି ଭିଡ଼ିଓରେ ଏତିକି ଆଲୋଚନା କରିଥିବା, ଅବଶିଷ୍ଟାଂଶ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ସୋ ଗାଇସ୍, ଯଦି ଆପଣମାନଙ୍କୁ ଆମର ଏହି ଆଲୋଚନାଟି ଭଲ ଲାଗିଲା ତାହେଲେ ଭିଡ଼ିଓଟି କରିଦିଅନ୍ତୁ ଏକ ଲାଇକ୍। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ଦେଖି ମଧ୍ୟ ପାରିବେ।